ଇସ୍ପାତ ନଗରୀ ରାଉରକେଲା 2015ରେ ସ୍ମାର୍ଟ ସିଟି ଘୋଷଣା ହେବା ପରେ ଲୋକଙ୍କ ଆଶା ଥିଲା ବଦଳିବ ସହରର ଚିତ୍ର, ସିସିଟିଭି ଆଢୁଆଳରେ ରହିବ ସହର। ହେଲେ ଘୋଷଣାର 4 ବର୍ଷ ପରେ ଏ ହେଉଛି ପ୍ରକୃତ ଚିତ୍ର। ମୁକୁଳା ପଡ଼ିଛି ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ବିଭିନ୍ନ ଛକ। ପ୍ରତିଦିନ ସହରକୁ ହଜାର ହଜାର ଗାଡ଼ି ମଟର ଆସୁଛି। ଅନେକ ସମୟରେ ସଡ଼କ ଦୁର୍ଘଟଣା ଘଟୁଛି। ଛୋଟମୋଟ ଗାଡ଼ି ଚୋରିଠାରୁ ଆରମ୍ଭ କରି ରାହାଜାନି, ଲୁଟପାଟ, ବ୍ୟାଙ୍କ ଡକାୟତି ମଧ୍ୟ କିଛି ନୂଆ କଥା ନୁହେଁ। ପୁଣି ଯେଉଁ ଅପରାଧୀମାନେ ମନ୍ଦ ଉଦ୍ଦେଶ୍ୟ ନେଇ ଆସୁଛନ୍ତି, ସେମାନେ ବେଧଡ଼କ ନିଜର କାମ ପୂରା କରି ଫେରାର ହୋଇଯାଉଛନ୍ତି। ସହରର କୌଣସି ଗୋଟିଏ ସ୍ଥାନରେ ମଧ୍ୟ ସିସିଟିଭି ଲାଗିନଥିବାରୁ ଏହାର ଫାଇଦା ଅପରାଧୀମାନେ ନେଉଥିବା ପୋଲିସ କହିଛି। ଯଦି ସିସିଟିଭି ନଜରରେ ସହର ରୁହନ୍ତା, ତେବେ ଅପରାଧୀଙ୍କୁ ଶୀଘ୍ର ଗିରଫ କରାଯାଇପାରନ୍ତା ବୋଲି ଆଡିସନାଲ ଏସ୍ପି କହିଛନ୍ତି।
ଆପଣଙ୍କ ସକାଳୁ ଯଦି କେହି ଆପଣଙ୍କ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଛିନତାଇ ହେଉଛି, ଚେନ୍ ସ୍ନାଚିଂ ହେଉଛି, ଆପଣଙ୍କ ରାହାଜାନି ବି ହେଉଛି, ରାସ୍ତାରେ ବଡ଼ ବଡ଼ ଦୁର୍ଘଟଣା ବି ଘଟୁଛି ଏବଂ ସବୁବେଳେ ଦେଖାଯାଉଛି ଯେ ଯେଉଁମାନେ ଅପରାଧିକ ତତ୍ତ୍ୱ ସେମାନେ ବିଭିନ୍ନ ସମୟରେ ସକ୍ରିୟ ଥାଆନ୍ତି। ତେଣୁ ରାଉରକେଲା ଯେତେବେଳେ ମୁଖ୍ୟ ରାସ୍ତା, ସେ ରାସ୍ତାରେ ଏବଂ ମୁଖ୍ୟ ଆପଣଙ୍କର ପଏଣ୍ଟ ଗୁଡ଼ିକରେ ସେଠି ସିସି କ୍ୟାମେରାର ବ୍ୟବସ୍ଥା ରଖାଯିବା ପାଇଁ ଦାବି ହେଇଥିଲା ଏବଂ ସେ ଦାବି ଦାବିରେ ରହିଯାଇଛି।
ଆମର କ୍ରାଇମ୍ କ୍ରିମିନାଲ ଯେଉଁ ଆକ୍ଟିଭିଟିଜ୍ ବଢ଼ୁଛି ଟାଇମ୍ର ବିଭିନ୍ନ ସମୟରେ, ଆକୁ ଆମେ ଡିଟେକ୍ଟ କରିବା ପାଇଁ ପୋଲିସ ପାଇଁ ବହୁତ ସୁବିଧା ହୁଅନ୍ତା। କେଉଁଠି କେଉଁଠି କ୍ରାଇମ୍ ହେଇକି ଆବସ୍କଣ୍ଡ କରି ଯାଉଛନ୍ତି, କ'ଣ ହେଉଛନ୍ତି, ଯିଏ ଇନଭଲ୍ଭ ହେଉଛି ସିଏ ହେଉଛି, ତା'ର ଟ୍ରାକିଂଟା ଆମେ ପାଇପାରୁନୁ। ଏଇଟା ଯଦି ସବୁ ଛକରେ ବିଭିନ୍ନ ଜାଗାରେ ଇମ୍ପୋର୍ଟାଣ୍ଟ ଜାଗାରେ ଲାଗିଲେ ପୋଲିସ ପାଇଁ ଏଇଟା ବହୁତ ସୁବିଧା ହୁଅନ୍ତା କ୍ରାଇମ୍ ଇନଭେଷ୍ଟିଗେସନରେ।
ରାଉରକେଲା ସ୍ମାର୍ଟ ସିଟି ଘୋଷଣା ପରଠାରୁ ସହରରେ ବିଭିନ୍ନ ଛକ ଓ ମୁଖ୍ୟ ରାସ୍ତାରେ ସିସିଟିଭି ଲାଗିବାର ଯୋଜନା ଥିଲା, କିନ୍ତୁ ତାହା କେବଳ ଟେଣ୍ଡରରେ ସୀମିତ ରହିଯାଇଛି। ଏହାରି ଭିତରେ ତିନି ତିନି ଜଣ ନୂଆ ସ୍ମାର୍ଟ ସିଟି ସିଇଓ ଆସିଗଲେଣି, ତଥାପି ସ୍ମାର୍ଟ ସିଟି ଯୋଜନା ଯୋଜନାରେ ରହିଯାଇଛି। ଏନେଇ ଆମେ ସ୍ମାର୍ଟ ସିଟି ଡେପୁଟି ସିଇଓଙ୍କୁ ଭେଟି ଏ ବିଷୟରେ ପଚାରିଥିଲୁ। ତାଙ୍କ କହିବା କଥା ହେଲା, ନୂଆ କମ୍ପାନୀକୁ ଟେଣ୍ଡର ପାଇଁ ଡକାଯାଇଛି। 2020 ଶେଷ ସୁଦ୍ଧା ରାଉରକେଲାରେ ସିସିଟିଭି ଲାଗିପାରେ ବୋଲି ସେ କହିଛନ୍ତି।
ଏବଂ ପୁଣି ସେ ଆମର ବୋର୍ଡ଼ ଅଫ୍ ଡିରେକ୍ଟର୍ସର ସେଟା ଅନୁମତି ନେଇକରି ଏବେ ପୁଣି ଗତ ଶନିବାର ଦିନ ଟେଣ୍ଡର 4ରୁ 5 ମାସ ପରେ ଯିଏ ଯେଉଁ କମ୍ପାନୀ ଆମର ତାର କ୍ରାଇଟେରିଆରେ ପାଇବେ ତାଙ୍କୁ ଆୱାର୍ଡ଼ କରାଯିବ। ଆୱାର୍ଡ଼ କଲା ପରେ ସେ ପ୍ରାୟ 6 ମାସରୁ ବର୍ଷ ଭିତରେ ସେ ତାର କାମ ସବୁ ସାରିବେ। ଆଶା କରିବା 2020ରେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସ୍ମାର୍ଟ ସିଟି ଘୋଷଣାର 4 ବର୍ଷ ପରେ ବି ଯଦି ଯୋଜନା କାର୍ଯ୍ୟକାରୀ ହେଉନି, ତେବେ ଏଥିପାଇଁ ଦାୟୀ କିଏ? ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ, ଓଟିଭି।